ମହା ଆଡ଼ମ୍ବରରେ ପାଳନ ହୋଇଛି ଢେଙ୍କାନାଳ କଙ୍କଡ଼ାହାଡ଼ର ପଞ୍ଚଦୋଳ ଯାତ୍ରା। ପ୍ରଥମେ ଗ୍ରାମର ରାଧାକୃଷ୍ଣ ଯୁଗଳ ମୂର୍ତ୍ତିକୁ ସୁସଜ୍ଜିତ ବିମାନରେ ରାଧାକୃଷ୍ଣଙ୍କୁ ରାମେଶ୍ୱର ଶିବ ମନ୍ଦିରଠାରେ ପହଞ୍ଚି ସେହିଠାରୁ ଆରମ୍ଭ ହୋଇଥିଲା ଗ୍ରାମ ପରିକ୍ରମା। ଏଥିରେ ବାଜା, ବାଣ, ଆଖି ଝଲସିଲା ଭଳି ଚିକମିକ ଲାଇଟ୍ ସହିତ ନାମ ସଂକୀର୍ତ୍ତନ ଏବଂ ଗୋପାଳ ଭାଇମାନଙ୍କ ଲଉଡ଼ି ଖେଳରେ ପ୍ରକମ୍ପିତ ହୋଇପଡ଼ିଥିଲା କଙ୍କଡ଼ାହାଡ଼। ଗ୍ରାମର ପ୍ରତ୍ୟେକ ସାହିରେ ରାଧାକୃଷ୍ଣଙ୍କୁ ଭୋଗ ଲଗାଇ ଆଶୀର୍ବାଦ ନେଇଥିଲେ ଗ୍ରାମବାସୀ। ରାଧାକୃଷ୍ଣ ବିମାନ ପରିକ୍ରମା କରିବା ସହିତ ଆଖପାଖ ଗ୍ରାମର ମେଲଣ ପଡ଼ିଆରେ ଭଗବାନଙ୍କୁ ଆମନ୍ତ୍ରିତ କରାଯାଇଥିଲା। ରାତ୍ର 12 ଘଟିକା ସମୟରେ କଙ୍କଡ଼ାହାଡ଼ ଗ୍ରାମର କଳାକାର ବୃନ୍ଦମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ନାଟକ ମଞ୍ଚସ୍ଥ କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥିଲା। କଙ୍କଡ଼ାହାଡ଼ରୁ ବିଶ୍ୱଜିତ ପାତ୍ରଙ୍କ ରିପୋର୍ଟ, ଡୁମାଇ ଟିଭି।